ଗଞ୍ଜାମ ଓ ଗଜପତି ନୋଡ଼ାଲ ଅଫିସର ଡକ୍ଟର ସୁଶାନ୍ତ କୁମାର ପଣ୍ଡାଙ୍କ ପ୍ରାଥମିକ ସମବାୟ ସମିତି ପରିଦର୍ଶନ। ଓଡ଼ିଶା ସରକାରଙ୍କ କୋପରେସନ ବିଭାଗର ଏଡିସିନାଲ ରେଜିଷ୍ଟର ଡକ୍ଟର ସୁଶାନ୍ତ କୁମାର ପଣ୍ଡା ଗଞ୍ଜାମ ଓ ଗଜପତିର ନୋଡ଼ାଲ ଅଫିସର ଗଜପତି ଗସ୍ତରେ ଆସି ପ୍ରାଥମିକ ସମବାୟ ସମିତି ଗୁଡ଼ିକ ପରିଦର୍ଶନ କରିଛନ୍ତି। ଗାରାବନ୍ଧ ପ୍ରାଥମିକ ସମବାୟ ସମିତି, ବଡ଼କୁଦୁରୁ, ଲାବଣ୍ୟଗଡ଼, ଗୋଶାଣୀ, ରାମଲିଙ୍ଗେଶ୍ୱର ପ୍ରଭୃତି ପ୍ରାଥମିକ ସମବାୟ ସମିତି ପରିଦର୍ଶନ କରିବା ସହ ଚାଷୀମାନଙ୍କ ସହ ଆଲୋଚନା କରି ସୁବିଧା ଅସୁବିଧା ବୁଝିଛନ୍ତି। ଚାଷୀଙ୍କ ପ୍ରଧାନମନ୍ତ୍ରୀ ଫସଲ ବୀମା, କୃଷି ଋଣ, ସାର ଠିକ୍ ରେଟ୍ରେ ପାଉଛନ୍ତି କି ନାହିଁ, ଧାନ ବିକ୍ରି ସକାଶେ ମଣ୍ଡି ପଞ୍ଜୀକରଣ କିପରି ଚାଲିଛି, କମନ ସର୍ଭିସେସ୍ ସେଣ୍ଟର ଦ୍ୱାରା ବିଭିନ୍ନ ପ୍ରକାର ସେବା ଆଧାର କାର୍ଡ, ପାନ୍ କାର୍ଡ଼, ଇଲେକ୍ଟ୍ରି ବିଲ୍ ଡିପୋଜିଟ୍ କରିପାରିବେ ତାହା ମଧ୍ୟ ପରିଦର୍ଶନ କରିଥିଲେ।
ପରିଚୟଟା?
ମୁଁ ଡକ୍ଟର ସୁଶାନ୍ତ କୁମାର ପଣ୍ଡା, ଏଡିସନାଲ ରେଜିଷ୍ଟର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, କୋପରେସନ ଡିପାର୍ଟମେଣ୍ଟ।
ସାର୍।
ଗଜପତି ଜିଲ୍ଲାର ଅନେକ ଗୁଡ଼ାଏ ବ୍ଲକରେ ଥିବା ବିଭିନ୍ନ ପ୍ରାଥମିକ ସେବା ସମବାୟ ସମିତିକୁ ଆଜି ମୁଁ ଭିଜିଟ୍ କରିସାରିଲିଣି। ଲାବଣ୍ୟଗଡ଼, ଆମର ରହିଲା ଗାରାବନ୍ଧ, ତାପରେ ରହିଲା ବଡ଼ କୁତୁରୁ, ଗୋଶାଣୀ, ଏଇଠି ରାମଲିଙ୍ଗେଶ୍ୱର, ବହୁତ ଗୁଡ଼ିଏ ସୋସାଇଟିକୁ ମୁଁ ଭିଜିଟ୍ କରିସାରିଲିଣି। ଆସନ୍ତା ସମୟରେ ବି ଆହୁରି ଅନ୍ୟ ଗୋଟେ ସୋସାଇଟିକୁ ଭିଜିଟ୍ କରିବାର ଅଛି। ଏଇଠି ମୁଁ ଆମର ଯେଉଁ ସମବାୟ ବିଭାଗ ଦ୍ୱାରା, ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ବିଭିନ୍ନ ପ୍ରକାର ସ୍କିମ୍ ଇମ୍ପ୍ଲିମେଣ୍ଟ କରାଯାଉଛି ଚାଷୀମାନଙ୍କର ସୋସିଆଲ ଇକୋନୋମିକ ଡେଭଲପମେଣ୍ଟ କରିବା ପାଇଁ, ତା ଉପରେ ଆମେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଷ୍ଟେକ୍ ହୋଲ୍ଡର ଅଛନ୍ତି ସେମାନଙ୍କ ସହିତ ଡିଟେଲ ଆଲୋଚନା ମୁଁ କରିଛି, ଚାଷୀମାନଙ୍କ ସହିତ କରିଛି। ମୋ ସହିତ DRCS Gajapati ବି ଅଛନ୍ତି ଏବଂ ଆମର ଯେଉଁ ପେକ୍ସର ସେକ୍ରେଟାରୀ, ପେକ୍ସର ବିଭିନ୍ନ ଡାଇରେକ୍ଟର, ସେମାନଙ୍କ ସହିତ ଡିଟେଲ ଆଲୋଚନା କରାଯାଇଛି। ଏବଂ ତାହିଁରେ ମୁଁ ଆନାଲିସିସ୍ କରିକି ଦେଖିଛି ଯେ ସରକାରଙ୍କର ଯେଉଁ ମୁଖ୍ୟ ରହିଛି ବର୍ତ୍ତମାନ କାର୍ଯ୍ୟକ୍ରମ ଯେ ଫାର୍ମର ରେଜିଷ୍ଟ୍ରେସନ, ଚାଷୀ ପଞ୍ଜୀକରଣ କରାଯାଉଛି ଅନଲାଇନରେ, ଯାହାଫଳରେ କି ସେମାନେ ତାଙ୍କର ଧାନକୁ ସୁଚାରୁ ରୂପରେ ବିକ୍ରି କରିପାରିବେ ଏବଂ ତାର ଉଚିତ ମୂଲ୍ୟ ପାଇପାରିବେ। ସେଇ କାମ ବର୍ତ୍ତମାନ ଆଗେଇ ଚାଲିଛି ଏବଂ ତାର ଯେଉଁ ବିଭିନ୍ନ ପ୍ରକାର ଦିଗ ରହିଛି ଯେ କ'ଣ କ'ଣ ସାର୍ଟିଫିକେଟ ଦରକାର, କେମିତି ଇଣ୍ଟରନେଟର ସେବା ଦରକାର, ଯାହାଫଳରେ କି ସେଇ ଯେଉଁ ପ୍ରକ୍ରିୟାଟା ଆଉ ଟିକେ ସ୍ପିଡ ଅପ୍ ହେଇପାରିବ, ସେ ଉପରେ ବି ଡିଟେଲ ଆଲୋଚନା ହେଇଛି। ଏବଂ ଅନ୍ୟପକ୍ଷରେ ଆମର କ୍ରପ୍ ଲୋନ୍ ଫାଇନାନ୍ସ, ଯେଉଁ କୃଷି ଋଣ ଦିଆଯାଉଛି ଚାଷୀମାନଙ୍କୁ, ସେଟା କେମିତି ଠିକ ଭାବରେ ଠିକ ସମୟରେ ଚାଷୀମାନେ ପାଇପାରିବେ ଏବଂ ଫର୍ଟିଲାଇଜର, ସାର କିପରି ଭାବରେ ସେମାନେ ପାଇପାରିବେ, ଆପଣଙ୍କର ୟୁରିଆ କହନ୍ତୁ, DAP କହନ୍ତୁ, ଏଗୁଡ଼ାକ ଠିକ ସମୟରେ ସେମାନେ ତାଙ୍କ ପାଖରେ ପହଞ୍ଚି ପାରିବ, ଉଚିତ ମୂଲ୍ୟରେ ପାଇପାରିବେ, ତା ଉପରେ ବି ଡିଟେଲ ଆମେ ତର୍ଜମା କରିଛୁ ଏବଂ ଆଲୋଚନା କରିଛୁ। ତୃତୀୟ ପକ୍ଷରେ ଆମର ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ରହିଛି, ଯାହାଫଳରେ କି ସେମାନଙ୍କର ଯେଉଁ ଫସଲକୁ ଇନ୍ସୁରାନ୍ସ ଦ୍ୱାରା କଭର କରାଯାଇପାରିବ, ସେ ଉପରେ ଡିଟେଲ ଆଲୋଚନା କରାଯାଇଛି। ଅଧିକରୁ ଅଧିକ ଚାଷୀମାନଙ୍କୁ କିପରି ଭାବରେ ଫସଲ ବୀମାରେ ପଞ୍ଜୀକୃତ କରାଯାଇପାରିବ ଏବଂ ତାର ସୁବିଧା କେମିତି କିପରି ଭାବରେ ସେମାନେ ନେଇପାରିବେ, ସେ ଉପରେ ତାକୁ ଏନସିଓର କରିବା ପାଇଁ ଯେଉଁ ପେକ୍ସର ସେକ୍ରେଟାରୀ ଏବଂ ଡାଇରେକ୍ଟର ମାନଙ୍କ ସହିତ ଆମେ ଆଲୋଚନା କରିକି ତାକୁ ଆମେ ଏନସିଓର କରିବା ପାଇଁ ଚେଷ୍ଟା କରୁଛୁ। ଅନ୍ୟ ପକ୍ଷରେ ଆମର ରହିଛି ଯୋଉଟା କମନ ସର୍ଭିସ ସେଣ୍ଟର ଦ୍ୱାରା କିପରି ଭାବରେ ବିଭିନ୍ନ ପ୍ରକାର ସେବା, ଯେପରି ଭାବରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ, ଆଧାର କାର୍ଡ, PAN card, land tax deposit, electric bill deposit, ଏଗୁଡ଼ାକ ଲୋକମାନେ କେମିତି ଭାବରେ ପାଇପାରିବେ ସୁବିଧା, ତା ଉପରେ ବି ଆଲୋଚନା କରାଯାଇଛି। ପେକ୍ସ ମାନଙ୍କର ଆହୁରି ମଲ୍ଟିପୁଲ ଇନକମ୍ ବଢ଼ାଇବା ପାଇଁ ଆପଣଙ୍କର ଡାଇରୀ, ଫିସେରୀ, କନଜ୍ୟୁମର ବିଜନେସ୍ ଏଗୁଡ଼ାକ ଆଡପ୍ଟ କରିବା ଫଳରେ ସେମାନଙ୍କର କିପରି ଭାବରେ ଆହୁରି ରୋଜଗାର ବଢ଼ିପାରିବ, ସେ ଉପରେ ଡିଟେଲ ଭାବରେ ପଦକ୍ଷେପ ନେବା ପାଇଁ ସେମାନଙ୍କୁ ମାର୍ଗଦର୍ଶିକା ଦିଆଯାଇଛି। ଏବଂ ଏଇଠି ଆଜି ଆମେ ଯୋଉ ଠିଆ ହେଇଛେ, ଏଇଟା ଗୋଟେ ମଡେଲ ପେକ୍ସ, ଆଦର୍ଶ ପେକ୍ସ। ଏଇଠି ଯୋଉ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଠିକ ଭାବରେ ଡେଭଲପ ହେଇଛି ନା ନାହିଁ, ତାକୁ ଆଜି ମୁଁ ତନଖି କରିକି ଦେଖିଲି। ଯେମିତିକି ଆପଣଙ୍କର ଚାଷୀମାନେ ଏଠିକି ଆସୁଛନ୍ତି ବିଭିନ୍ନ କାମରେ, ସେମାନେ ୱେଟ୍ କରିବା ପାଇଁ ଗୋଟେ ୱେଟିଂ ହଲ୍ ଦରକାର, ସେଇଟା ଆଜି ଏଇଠି ରହିଛି। ତାଙ୍କର CCTV ରହିଛି, ମଡେଲ ଫର୍ଣ୍ଣିଚର୍ସ ରହିଛି, ବାଉଣ୍ଡ୍ରି ୱାଲ୍ ରହିଛି, ଟଏଲେଟ୍ସର ସୁବିଧା ଏଇଠି ରହିଛି, ATM ର ବ୍ୟବସ୍ଥା ଏଇଠି ରହିଛି, ସେଇଟା ବି ଆରମ୍ଭ ହେବା ପାଇଁ ଯାଉଛି। ତ ବହୁତ ଗୁଡ଼ାଏ ସ୍କିମ୍ ରାଜ୍ୟ ସରକାରଙ୍କ ଦ୍ୱାରା, ସମବାୟ ବିଭାଗ ଦ୍ୱାରା କରାଯାଉଛି ଏବଂ ତାର ଠିକ ଭାବରେ କରାଯାଉଛି ନା ନାହିଁ ଏବଂ ଚାଷୀମାନଙ୍କ ପାଖରେ ସେଟା କେତେ ଦୂର ପହଞ୍ଚି ପାରୁଛି, ତା ଉପରେ ଡିଟେଲ ଆଜି ଆଲୋଚନା କରାଯାଇଛି। ଏବଂ ତାର ଆହୁରି କିପରି ଭାବରେ ସରଳୀକରଣ କରାଯିବ ଏବଂ ତାକୁ ଇଜିଲି ଆକ୍ସେସ୍ କରିପାରିବେ ଚାଷୀମାନେ, ତା ଉପରେ ବି ଭବିଷ୍ୟତରେ ପଦକ୍ଷେପ ନିଆଯାଇପାରିବ।
ଯାହା ଇନ୍ସପେକ୍ସନ କଲେ ଚାଷୀ ଠିକ ରୂପରେ ସାର ଠିକ ଦରରେ ପାଇପାରୁଛନ୍ତି, ପଞ୍ଜୀକୃତ ଠିକ ଭାବରେ ହେଇପାରୁଛି ବା ଇନ୍ସୁରାନ୍ସ ଠିକ ଭାବରେ ହେଇପାରୁଛି, ଆଉ ଯୋଉ ଲୋନ୍ ବି ଠିକ ରୂପରେ ଦିଆଯାଇପାରୁଛି ଏବଂ ଯୋଉ କମନ ସର୍ଭିସ ଅଛି, ଯୋଉ ସୋର୍ସ ବି ଗଭର୍ଣ୍ଣମେଣ୍ଟର ପାଇଁ ବୋଲି ଯୋଉ କରାଯାଉଛି।
ସେବା କିପରି ପାଇପାରିବେ ଚାଷୀ, ଏ ଯୋଉ ପଟା ହଉ କିମ୍ବା ସେମାନଙ୍କ କାଷ୍ଟ ସାର୍ଟିଫିକେଟ ହଉ, ଯୋଉ ପ୍ରକାର କମନ ସର୍ଭିସ ସେବା ପାଇପାରୁଛନ୍ତି, ଏଇସବୁ ଇନ୍ସପେକ୍ସନ କଲା ପରେ ଆପଣ କଣ ହୃଦବୋଧ କଲେ, ଏହା ଉପରେ କଣ କହିବେ?
ମୁଁ ଗଜପତି ଜିଲ୍ଲାରେ ଯାହା ଅନୁଭବ କଲି ଯେ ଆମର ଯୋଉ ପେକ୍ସ ମାନଙ୍କ ମାଧ୍ୟମରେ ବିଭିନ୍ନ ପ୍ରକାର ଯୋଉ ସେବା ଚାଷୀମାନଙ୍କ ପାଇଁ ଆଉ ଜନସାଧାରଣ ମାନଙ୍କ ପାଇଁ ଏଠାରେ ଯୋଗାଇ ଦିଆଯାଉଛି। କୃଷକମାନେ ଠିକ ସମୟରେ ସେମାନେ କୃଷି ଋଣ ପାଇପାରିବେ, ବିଭିନ୍ନ ସାର ପାଇପାରିବେ, ବିହନ ପାଇପାରିବେ, ତାଙ୍କର ଫସଲକୁ ବୀମାଭୁକ୍ତ କରିପାରିବେ ଏବଂ ତାଙ୍କର ଧାନକୁ ଉଚିତ ମୂଲ୍ୟରେ ବିକ୍ରି କରିପାରିବେ। ଏ ସବୁ ଯାକ ବ୍ୟବସ୍ଥା ଏଠି ଠିକ ଭାବରେ ଚାଲିଛି ଏବଂ ତାକୁ କିପରି ଭାବରେ ଆଉ ଟିକେ ସ୍ପିଡ ବଢେଇ ଦିଆଯାଇପାରିବ ଏବଂ ଚାଷୀମାନଙ୍କୁ କେମିତି ଆଉ ଟିକେ ସୁବିଧା କରାଯାଇପାରିବ, ତାକୁ ଆଉ ଟିକେ ଇମ୍ପ୍ରୁଭମେଣ୍ଟ କେମିତି କରାଯାଇପାରିବ, ସେ ବିଷୟରେ ଆମେ ଆଲୋଚନା କରୁଛୁ ଏବଂ ତାକୁ ମଧ୍ୟ ଆମେ ଭବିଷ୍ୟତରେ ଇମ୍ପ୍ଲିମେଣ୍ଟ କରିବୁ।
ଯଦି ଠିକ ରୂପେ ପରିଚାଳନା ହେଇପାରୁନି, ଅଭିଯୋଗ ଆସିଲେ ଆପଣ କାର୍ଯ୍ୟାନୁଷ୍ଠାନ ନେବେ?
ନିଶ୍ଚିତ ଭାବରେ। ମୁଁ ଏବେ ଯୋଉ ଜାଗାକୁ ଯାଉଛି, ମୁଁ ଅନେକ ଗୁଡ଼ାଏ ଚାଷୀମାନଙ୍କୁ ଭେଟୁଛି, ତାଙ୍କ ସହିତ ମୁଁ ଇଣ୍ଟରାକ୍ସନ କରୁଛି। ଅନେକ ଚାଷୀମାନେ ବିଭିନ୍ନ ପ୍ରକାର ତାଙ୍କର ଯୋଉ ସଜେସନ, ମତାମତ ଦଉଛନ୍ତି, ସେଗୁଡ଼ାକ ବି ମୁଁ ନୋଟ ଡାଉନ କରୁଛି ଆଉ ତାକୁ ବି ମୁଁ ଗଭର୍ଣ୍ଣମେଣ୍ଟ ପାଖରେ ଉପସ୍ଥାପିତ କରିବି।
କିଛି ଚାଷୀ ଯଦି ପଞ୍ଜୀକରଣ କରିପାରିବେନି, ତା ପାଇଁ କଣ ଆଗକୁ ଦିନ ବଢିବ?
ସେଟା ତ ଭବିଷ୍ୟତରେ ଜଣା ପଡିବ, କିନ୍ତୁ ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ଅଧିକରୁ ଅଧିକ ଚାଷୀ କିପରି ଭାବରେ ରାଜ୍ୟ ସରକାରଙ୍କର
ନାଇଁ, କିଛି ଚାଷୀ ଜାଣି ପାରୁନାହାନ୍ତି ତ ରହିଯାଉଛନ୍ତି।
ହଁ, ସଚେତନତା ସୃଷ୍ଟି କରିବା ପାଇଁ ଯଦି ଚାଷୀମାନଙ୍କର କିଛି ଆମେ ଦେଖିବା ଆବଶ୍ୟକତା ରହିବ, ତାହେଲେ ଆମେ ଗଭର୍ଣ୍ଣମେଣ୍ଟକୁ କହିକିରି ତାର ମାଇକିଂ ବ୍ୟବସ୍ଥା ରହିଲା, ତାର ବ୍ୟାନର।
ସଚେତନ, ବ୍ୟାପକ ସଚେତନତା ଆବଶ୍ୟକ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।